ଘରେ ସେମିତି କିଏ ଥିଲେ କି କଳାକାର ଯୋଉମାନେ ତମକୁ ଇନ୍ସପାୟାର କଲେ?
ଦୁଇଟି କଳାକାର। ବାପା ଜଣେ ସିଙ୍ଗର, ରାଇଟର ଆଉ ସେ ସ୍କ୍ରିପ୍ଟ ବି ଲେଖନ୍ତି, ଗୀତ ବି ଲେଖନ୍ତି, କମ୍ପୋଜ ବି କରନ୍ତି। ଆଉ ମା ଜଣେ ଓଡ଼ିଶୀ ଡ୍ୟାନ୍ସର, ସବୁ ଦି ଜଣ।
ତ ଦି ଆଡୁ ମାନେ ତମର ଏଇଟା ବିରାସତ ମେ ମିଲା ହେ ତୁମକୁ।
ଏକଦମ।
ତ ଅବଭିୟସଲି ଘରୁ ତ ସେଇ ରେଷ୍ଟ୍ରିକ୍ସନଟା ନଥିବ ଯେ ନାଇଁ, ତୁ କଳା ଲାଇନରେ ଯାଆନା, ଆର୍ଟ ଫିଲ୍ଡରେ ଯାଆନା।
ଏମିତି କିଛି ବି ନଥାଏ କି ଆପଣ ଯଦି ଘରୁ କଳାକାର ଅଛନ୍ତି ତ ଆପଣଙ୍କୁ ଘରେ ରେଷ୍ଟ୍ରିକ୍ଟ କରିବେନି କି କଳାକାର ଲାଇନରେ ଯା ମାନେ।
ଆଚ୍ଛା, ମେ ବି ଦେଖି ଦେଇଥିବେ ଷ୍ଟ୍ରଗଲ ଯଦି ବେଶୀ।
ଏକ୍ଜାକ୍ଟଲି ସେଇଟା କି ଅଲରେଡି ସେ ଜାଣନ୍ତି କ'ଣ ଅସୁବିଧା ହୁଏ, କୋଉ କୋଉ ୱେରେ ଆପଣ ଷ୍ଟ୍ରଗଲ ସେ ଏମିତି କହିନାହାନ୍ତି କି ଯାଆନି, କିନ୍ତୁ କହିଛନ୍ତି କି ଅବଗତ ରହ, ମାନେ ସବୁ ଜଗି ରଖିକି କର, ମାନେ ମ୍ୟୁଜିକ ସହିତ କିଛି ଗୋଟେ ବ୍ୟାକଅପ୍ରେ ଥାଉ for the source of income.
ଆଉ ସେମାନେ କେବେ ଚାହିଁବେନି ତାଙ୍କ ଛୁଆ।
ନାଇଁ, କିନ୍ତୁ ମୁଁ ଡିସାଇଡ୍ କଲି କି ମ୍ୟୁଜିକ ଏମିତି ୱେରେ ମୁଁ ଯିବି ସୋ that କି ମୁଁ କେବେ ବ୍ୟାକଅପ୍ ଦରକାର ହବନି।
ବ୍ୟାକଅପ୍ ଦରକାର ହବନି।
ସୋ ମୁଁ ନିଜେ ଶିଖିଲି, ପ୍ରଡକ୍ସନ ଶିଖିଲି କି କାହା ଉପରେ ଡିପେଣ୍ଡେଣ୍ଟ ହେବିନି, ସୋ that ଯାହା ବି ମୋର ନା, ମୁଁ ୟୁଟ୍ୟୁବରୁ ନେଇଛି ଟ୍ରେନିଂ, ଆମ ୟୁଟ୍ୟୁବ ଷ୍ଟୁଡେଣ୍ଟ।
ଟ୍ରେନିଂ ନେଇଛ ମ୍ୟୁଜିକ?